ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂହ। ହଜାର ହଜାର ସମର୍ଥକଙ୍କ ସହ ବିରାଟ ରାଲିରେ ନିଜ ନିର୍ବାଚନ ମଣ୍ଡଳୀ ପରିକ୍ରମା କରିବା ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ ବାବୁ ସିଂହ। ଲୋକଙ୍କ ସମସ୍ୟା ସହିତ ବିଜୁ ଜନତା ଦଳ ସରକାରଙ୍କର ଅପାରଗତା ଆଦି ପ୍ରସଙ୍ଗକୁ ନେଇ ସେ ଭୋଟରଙ୍କ ପାଖକୁ ଯିବେ ବୋଲି କହିଛନ୍ତି। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ମନୋଜ ଜେନା।
ମୋ ସହିତ ଅଛନ୍ତି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବିଜେପିର ବିଧାୟକ ପ୍ରାର୍ଥୀ ବାବୁ ସିଂହ। ବାବୁ ସିଂହ, ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଥମ କଥା ହେଉଛି, ଆଜି ନାମାଙ୍କନ ଦାଖଲ କରିଛନ୍ତି, କୋଉ ଆଶା, କୋଉ ଉଦ୍ଦୀପନା ନେଇକି ଆପଣ ଯାଉଛନ୍ତି, ଲୋକମାନଙ୍କର ସମର୍ଥନ ଆଶା କରିବେ?
ନିଶ୍ଚିତ ଭାବରେ ଯୁବ ସମାଜ ଭିତରେ ଗୋଟେ ନୂଆ ଆଶା, ନୂଆ ପରିବର୍ତ୍ତନର ନୂଆ ଆଶା ଏବଂ ସାରା ଓଡ଼ିଶାକୁ ଯେଉଁଭଳି ଭାବରେ 19 ବର୍ଷରେ ଭ୍ରଷ୍ଟାଚାର ଚାଲିଛି, ତାର ସମାପ୍ତି ପାଇଁ ଏକ ସଂକଳ୍ପ ଯୁବ ସମାଜ ଭିତରେ ଦେଖାଦେଇଛି ଏବଂ ତାକୁ ଆୟୁଧ କରି ସମସ୍ତ ଭାଇମାନଙ୍କୁ ନେଇକି, ସମସ୍ତ ଭଉଣୀମାନଙ୍କୁ ନେଇକି, ସମସ୍ତ ଗୁରୁଜନମାନଙ୍କୁ ନେଇକି ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରୁଛି। ଏଣୁ ମୁଁ ନିଶ୍ଚିତ ଭାବରେ ଚାହୁଁଛି ଏ ଆଜିର ଠାରୁ ଏ ଲଢ଼େଇ ଆରମ୍ଭ ହେଲା, ଆସନ୍ତା 23 ତାରିଖ ଦିନ ଏ ଲଢ଼େଇର ପରିସମାପ୍ତି ଘଟିବ, ଭ୍ରଷ୍ଟାଚାରର ପରିସମାପ୍ତି ଘଟିବ।
କୋଉ ବର୍ଗ ଆପଣଙ୍କୁ ବେଶୀ ସମର୍ଥନ କରିବେ ବୋଲି ଆପଣ ଆଶା ରଖୁଛନ୍ତି?
ନାଇଁ, ମୁଁ ତ ଚାହୁଁଛି ବା ମୁଁ ଦେଖୁଛି ସବୁ ବର୍ଗର ଲୋକ, ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ, ବସ୍ତି ବାସିନ୍ଦାଙ୍କ ଠାରୁ ଗୁରୁଜନ ପର୍ଯ୍ୟନ୍ତ, ଏବଂ ବିଶେଷ ଭାବରେ ମୁଁ ଦେଖୁଛି ଯୁବ ସମାଜ ଯେଉଁମାନେ 20ରୁ 35 ବର୍ଷ ଧରି ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ତାଙ୍କର ଅଦ୍ଭୁତପୂର୍ବ ରାୟ ବା ଅଦ୍ଭୁତପୂର୍ବ ଉତ୍ସାହ ଦେଖାଦେଇଛି ଏବଂ ଯୁବ ସମାଜ ଚାହୁଁଛନ୍ତି ଏକ ବିରାଟ ପରିବର୍ତ୍ତନ ଓଡ଼ିଶାରେ। ଯୁବ ସମାଜ ଚାହୁଁଛନ୍ତି ଗୋଟେ ଭ୍ରଷ୍ଟାଚାର ଶାସନର ବିଲୋପ ହେଉ। 19 ବର୍ଷ ଓଡ଼ିଶାର ଭ୍ରଷ୍ଟାଚାର ଏବଂ ବିଶେଷ ଭାବରେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଯେଉଁ 10 ବର୍ଷରେ ଯେଉଁ ପିସି କାରବାରର ପରିସମାପ୍ତି ଘଟିବ, ତାର ନେତୃତ୍ୱ ମୋର ଏ ଯୁବ ସମାଜ ନେବେ, ତାର ଏକାମ୍ର ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନେ ନେବେ।
କୋଉ କୋଉ ପ୍ରସଙ୍ଗକୁ ଆଧାର କରିକି ଆପଣ ପ୍ରଚାର କରିବେ?
ଆପଣମାନେ ଜାଣିଛନ୍ତି ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଏମାନେ ସ୍ମାର୍ଟ ସିଟି ଘୋଷଣା କରିଦେଲେ, ଘୋଷଣା ଖାଲି ଘୋଷଣାରେ ରହିଗଲା। ଏବଂ ଆପଣମାନେ ଦେଖିବେ ଯେଉଁ ଭୁବନେଶ୍ୱରରେ 3ଟି ନିର୍ବାଚନ ମଣ୍ଡଳୀ ଅଛି, ସେ 3ଟି ନିର୍ବାଚନ ମଣ୍ଡଳୀ ଭିତରୁ ଆମେ ଅନୁଭବ କରୁଛୁ, ଆମେ ଏକାମ୍ର ନିର୍ବାଚନ ମଣ୍ଡଳୀର ଲୋକ, ମଫସଲ ଲୋକ, ସେଇଭଳି ଆମେ ଅନୁଭବ କରୁଛୁ। ଯେଉଁ ତୁଳନାରେ ସେ 2ଟା ନିର୍ବାଚନ ମଣ୍ଡଳୀର ଉନ୍ନତି ହେଇଛି ବା ଡେଭଲପ୍ ହେଇଛି, ସେଇ ତୁଳନାରେ ଯଥେଷ୍ଟ କମ୍ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଉନ୍ନତି ହେଇଛି। ଏଣୁ ମୁଁ ଚାହୁଁଛି ଏକାମ୍ର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ହେଉ ଏବଂ ଏକ ବିକାଶର ଚିତ୍ର, ବିକାଶର ମାନଚିତ୍ର ଏଭଳି ହେବା ଉଚିତ। ସାରା ଭାରତବର୍ଷର ଏ ହେଉଛି ଏକ ଐତିହ୍ୟ ସହର। ଲିଙ୍ଗରାଜ ମନ୍ଦିର, ଧବଳଗିରି ଏବଂ ଖଣ୍ଡଗିରିକୁ ନେଇକି ସାରା ଭାରତବର୍ଷରେ ଏ ନିର୍ବାଚନ ମଣ୍ଡଳୀର ଚିହ୍ନ ରହିଛି। ଏଣୁ ମୁଁ ଚାହୁଁଛି ଏ ନିର୍ବାଚନ ମଣ୍ଡଳୀ ସାରା ଭାରତବର୍ଷରେ ଏକ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ ହେଉ।
ଶେଷରେ ଆପଣ କ'ଣ କହିବେ? ତିନୋଟି ପ୍ରମୁଖ ରାଜନୈତିକ ଦଳ ଏଥିରେ ମଇଦାନକୁ ଓହ୍ଲାଇଛନ୍ତି, କିଏ ଆପଣଙ୍କର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ହେବେ?
ନିଶ୍ଚିତ ଭାବରେ ମୁଁ କହିବି ରଶ୍ମି ଅପା ତ ବହୁତ ଭଲ ଲୋକ, କିନ୍ତୁ ଯେହେତୁ କଂଗ୍ରେସର ଅବସ୍ଥା ଦିଲ୍ଲୀ ଦରବାରରେ ମଧ୍ୟ ଦିନକୁ ଦିନ ତଳକୁ ଖସୁଛି, ତାର ପ୍ରତିଫଳନ ମଧ୍ୟ ଓଡ଼ିଶାରେ ହେଉଛି। ଏଣୁ ଆମର ସିଧାସଳଖ ବିଜୁ ଜନତା ଦଳ ସାଙ୍ଗେ ଟକ୍କର ହେବ ଏବଂ ଆମର ଯେଉଁ କର୍ମୀଙ୍କର ଯେଉଁ ଉତ୍ସାହ, ଯୁବବର୍ଗଙ୍କର ଯେଉଁ ଉତ୍ସାହ, ଆମେ ଏଥର ସ୍ଥିର ନିଶ୍ଚିତ ବିଜୁ ଜନତା ଦଳକୁ ଏଠାରେ ଟଳେଇ ଦେବୁ ବା ବିଜୁ ଜନତା ଦଳକୁ ଏଠାରେ ଶୋଇକି ଦେଖାଇଦେବୁ।
ଧନ୍ୟବାଦ। ଯାହା ଥିଲା ବାବୁ ସିଂଙ୍କ ପ୍ରତିକ୍ରିୟା, କର୍ମୀଙ୍କ ଉତ୍ସାହ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ଏଥର ନିର୍ବାଚନ ଆୟୋଜନ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଲୋକସଭା ଆସନରେ ବିଜେପି ଜୋରଦାର ପ୍ରଚାର କରିଛି। ଦକ୍ଷିଣ ଓଡ଼ିଶାର ସର୍ବବୃହତ୍ ବ୍ୟାବସାୟିକ ଅନୁଷ୍ଠାନ ଚାମ୍ବର ଅଫ୍ କମର୍ସଠାରେ ପ୍ରଚାର କରିଛନ୍ତି ବିଜେପି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। ବ୍ୟବସାୟୀଙ୍କୁ ଆକୃଷ୍ଟ କରିବା ଲାଗି କେଉଁ ରଣନୀତି ଆପଣାଇଛି ବିଜେପି, ସେ ସମ୍ପର୍କରେ କହିଛନ୍ତି ଭୃଗୁ। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ବ୍ରହ୍ମପୁରର ବ୍ୟବସାୟୀମାନଙ୍କର ଯେଉଁ କେନ୍ଦ୍ରସ୍ଥଳୀ ଏବଂ ସବୁଠୁ ବଡ଼ ସଂଗଠନ ଚାମ୍ବର ଅଫ୍ କମର୍ସରେ ବୁଦ୍ଧିଜୀବୀ ଏବଂ ବ୍ୟବସାୟିକ ସଂଗଠନ ପକ୍ଷରୁ ଆଲୋଚନା କରିଛନ୍ତି। ଯିଏ ବ୍ରହ୍ମପୁରର ଲୋକସଭା ପ୍ରାର୍ଥୀ ଅଛନ୍ତି ଭୃଗୁ ବକ୍ସିପାତ୍ର, ସେ ନିଜ ସମର୍ଥକ ସହିତ ଆସି ବିଭିନ୍ନ ବିଷୟ ନେଇକରି ଆଲୋଚନା କରିଛନ୍ତି ଏବଂ ନିଜର ରାଜନୈତିକ ଇସ୍ତହାର କ'ଣ ରହିଛି ସେ ନେଇ ମଧ୍ୟ ପ୍ରକାଶ କରିଛନ୍ତି। ଆମ ସହିତ ଅଛନ୍ତି ଭୃଗୁ ବକ୍ସିପାତ୍ର ଅଛନ୍ତି। ସାର୍, କ'ଣ କହିବେ, ଆଜି ଯେଉଁ ଆଲୋଚନା କରାହେଇଛି ଚାମ୍ବର ଅଫ୍ କମର୍ସ ସହିତ କ'ଣ କ'ଣ ଆଲୋଚନା କରିଛନ୍ତି, କ'ଣ?
ନାଇଁ, ମୁଁ ତ ଚାମ୍ବର ଅଫ୍ କମର୍ସକୁ ଧନ୍ୟବାଦ ଦେବି ଯେ ନିର୍ବାଚନ ଆଗକୁ ଆସୁଛି। ନିର୍ବାଚନ ଆଗକୁ ଆସିବା ପୂର୍ବରୁ ସବୁ ରାଜନୈତିକ ଦଳକୁ ସେମାନେ ନିମନ୍ତ୍ରଣ କରିକିରି ତାଙ୍କର ମତ ରଖିବା ପାଇଁ ଗୋଟେ ସ୍କୋପ୍ ଦେଉଛନ୍ତି। ମୁଁ ଆଜି ଭାରତୀୟ ଜନତା ପାର୍ଟିର ମତକୁ ଏଠି ରଖିବା ପାଇଁ ଏକ ମୌକା ମିଳିଲା। ମୋ ନିଜର ଆସ୍ପିରେସନ୍ ଫର୍ ବ୍ରହ୍ମପୁର ଲୋକସଭା କହିବାର ଗୋଟେ ମୌକା ମିଳିଲା, ଚର୍ଚ୍ଚା ଆଲୋଚନା ହେଇପାରିଲା। ଚେମ୍ବର ଅଫ୍ କମର୍ସର ଯୋଗ୍ୟ ମେମ୍ବର୍ସ ମାନେ ତାଙ୍କର ମତ ବି ରଖିଲେ। ତେଣୁ ଗୋଟେ ଭଲ କଥାର ଆଦାନ ପ୍ରଦାନ ହେଲା। ନିର୍ବାଚନ ଆସିବ ଯିବ, ନିର୍ବାଚନରେ ସବୁ ରାଜନୈତିକ ଦଳ ତାଙ୍କର ମତର କଥା କହିବେ।
କିନ୍ତୁ ଗୋଟେ ବିକାଶର ବ୍ୟବସ୍ଥାରେ ରାଜନୀତିର ଗୋଟେ ବିକଶିତ ବ୍ୟବସ୍ଥା ତିଆରି କରିବା ପାଇଁ ଯେଉଁ ପ୍ରକାର ମନର କଥା ଥରେ ଚର୍ଚ୍ଚା ହେବା ଦରକାର, ସେ କଥା ଆଜି ହେଇପାରିଲା।
ମୁଦ୍ଦା ଆପଣ ମୁଖ୍ୟ ମୁଦ୍ଦା କ'ଣ ରହିବ, ଯାହାକି ଏଇଟା ଯାହା ହେଉଛି ବ୍ୟବସାୟିକ ସଂଗଠନ ମୁଖ୍ୟସ୍ଥଳୀ, କେତେ ଇଏ ପାଇବେ କ'ଣ
ସାଧାରଣ ଜନତା ହୁଅନ୍ତୁ, କଲେଜରେ ପଢ଼ୁଥିବା ଯୁବକ ହୁଅନ୍ତୁ, ବ୍ୟବସାୟ କରୁଥିବା ବ୍ୟବସାୟର ବନ୍ଧୁ ହୁଅନ୍ତୁ, ଓକିଲ ହୁଅନ୍ତୁ, ନାଗରିକ ହୁଅନ୍ତୁ, ମା ଭଉଣୀ ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ, ସମସ୍ତଙ୍କ ସାମନାରେ ଭାରତୀୟ ଜନତା ପାର୍ଟିର କେବଳ ଗୋଟିଏ ମୁଦ୍ଦା, ବିକାଶ, ବିକାଶ ଏବଂ ବିକାଶ।
କେତେ ଆଶା ରଖିବେ ବ୍ରହ୍ମପୁର ବିଧାନସଭା ସହିତ ଲୋକସଭା କେତେ ପର୍ଯ୍ୟନ୍ତ ଜିତିବେ?
ଦଳ ନିଶ୍ଚିତ ଭାବରେ ଜିତିବ, ଏଠୁ ଲୋକସଭାକୁ ସାଂସଦ କରିକି ପଠେଇବ। 120ର ଯେଉଁ ସ୍କିମ୍ ଅମିତ ଶାହ ଆରମ୍ଭ କରିଛନ୍ତି ଓଡ଼ିଶାର ସରକାର କରିବା ପାଇଁ, ଅଧିକରୁ ଅଧିକ ସଂଖ୍ୟା ଗଞ୍ଜାମ ଜିଲ୍ଲାରୁ ବିଧାୟକ ହେଇକି ଜିତିକି ଯିବେ। ଓଡ଼ିଶାର ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନିଶ୍ଚୟ, ଯାହାକି ଆମେ ଭୃଗୁ ବକ୍ସି ପାତ୍ରଙ୍କ ସହିତ ଆଲୋଚନା କରୁଥିଲୁ, ସେ ନିଶ୍ଚିତ ଭାବେ ବିଶ୍ୱାସ ରଖିଛନ୍ତି ବ୍ରହ୍ମପୁର ଲୋକସଭା ସହିତ ବିଧାନସଭା ମଧ୍ୟ ବିଜେପି ହାତକୁ ଯିବ ଏବଂ ବିପୁଳ ପରିମାଣରେ ସେମାନେ ବିଜୟ ଲାଭ କରିବେ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ନିର୍ବାଚନ ମଣ୍ଡଳୀ ପାଇଁ ନିଜ ସମର୍ଥକଙ୍କ ସହ ବସ୍ତି ଅଞ୍ଚଳର ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ପ୍ରାର୍ଥୀ ଶାରଦା ପ୍ରସାଦ ନାୟକ। ଦୁଇ ଦୁଇ ଥର ବିଧାୟକ ରହିଥିବା ଶାରଦା 2014 ସାଧାରଣ ନିର୍ବାଚନରେ ନିଜର ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେପି ନେତା ଦିଲ୍ଲୀପ ରାୟଙ୍କଠାରୁ ହାରିଯାଇଥିଲେ। ଏଥର ଦିଲ୍ଲୀପ ଦଳରୁ ଇସ୍ତଫା ଦେଇଥିବା ବେଳେ ନିର୍ବାଚନରୁ ଦୂରରେ ଅଛନ୍ତି। ତେବେ ପଞ୍ଚମ ଥର ପାଇଁ ରାଉରକେଲା ଆସନ ପାଇଁ ଲଢୁଥିବା ଶାରଦା ନବୀନ ପଟ୍ଟନାୟକଙ୍କ ସଫଳତାକୁ ଆଧାର କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କୁ ଭେଟିଥିଲେ ଆମ ରାଉରକେଲା ପ୍ରତିନିଧି ଅମିୟ ପରିଡ଼ା।
ଆମ ସାଙ୍ଗରେ ଅଛନ୍ତି ପୂର୍ବ ମନ୍ତ୍ରୀ ତଥା ଦୁଇ ଦୁଇ ଥର ବିଧାୟକ ରହିଥିବା ରାଉରକେଲାର ଏଥର ବିଜେଡି ପ୍ରାର୍ଥୀ ଶାରଦା ପ୍ରସାଦ ନାୟକ। ଗଙ୍ଗାଧର ପଲ୍ଲୀରେ ଆଜିଠୁ ସେ ପ୍ରଚାର ଆରମ୍ଭ କରିଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ମୁଁ ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରିବି। ତ କେମିତି ରହିବ ଏଥର ନିର୍ବାଚନ ପ୍ରଚାର ଆଉ କ'ଣ ସବୁ ପ୍ରସଙ୍ଗ ନେଇକି ଆପଣ ଲୋକଙ୍କ ପାଖକୁ ଏଥର ଯିବେ?
ପ୍ରଥମ କଥା ହେଉଛି, ରାଉରକେଲାବାସୀ ଜାଣନ୍ତି 2003 ମସିହା ବେଳକୁ ରାଉରକେଲାକୁ ମୃତ ସହର ଘୋଷଣା କରାଯାଇଥିଲା। 2004 ମସିହାରେ ଯେତେବେଳେ ମୁଁ ବିଧାୟକ ହେଲି, ସେତେବେଳେ ରାଉରକେଲା ରଘୁନାଥପାଲି ମିଶି ଗୋଟେ ନିର୍ବାଚନ ମଣ୍ଡଳୀ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମ ଏବଂ ସହଯୋଗ ରାଉରକେଲା ମୃତ ସହରରୁ ଜୀବନ ସହର, ପ୍ରଗତି ସହର ରୂପେ ଆଗେଇ ଚାଲିଥିଲା। 2004ରୁ 2012 ପର୍ଯ୍ୟନ୍ତ ରାଉରକେଲାର ସମସ୍ତ କ୍ଷେତ୍ରରେ ବିକାଶ ହେଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ପ୍ରତ୍ୟେକ କ୍ଷେତ୍ରରେ ରାଉରକେଲାର ବିକାଶ ହେଇଛି ଏବଂ ସେଇ ବିକାଶକୁ ପାଥେୟ କରିକି ଆମେ ପୁଣି ଆସିଛୁ ଲୋକଙ୍କ ନିକଟକୁ। ଏବଂ ରାଉରକେଲାର ଯେଉଁ ସମସ୍ୟା ରହିଛି ଯେ ସମସ୍ତଙ୍କ ପାଇଁ ଗୃହ, ସିଏ ହେଉଛି ଗୋଟେ ବହୁତ ବଡ଼ ଜିନିଷ। ତେଣୁ ସେ ସମସ୍ତ ସମସ୍ୟାକୁ ନେଇକି ଆମେ ଲୋକଙ୍କ କତିକି ଯାଉଛୁ।
ଏଥର ବିଭିନ୍ନ ପ୍ରସଙ୍ଗ ରହିଛି, ଯେମିତି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କୁହନ୍ତୁ, ଦ୍ୱିତୀୟ ବ୍ରାହ୍ମଣୀ ସେତୁ କୁହନ୍ତୁ, ଆପଣଙ୍କର IGS super speciality medical college କୁହନ୍ତୁ, କୋଇଲ ବ୍ୟାରେଜ କୁହନ୍ତୁ, ESI hospital କୁହନ୍ତୁ, ହାଇଟେକ୍ କୁହନ୍ତୁ କିମ୍ବା ରାଉରକେଲା ସରକାରୀ ହସ୍ପିଟାଲ ମଧ୍ୟ କୁହନ୍ତୁ। ଏସବୁ ପ୍ରସଙ୍ଗକୁ ସମାଧାନ କରିବା ଦିଗରେ କିମ୍ବା ଲୋକଙ୍କର ମନରେ ଯେଉଁ ଗୋଟେ ପଳେଇ ଆସିଛି ରାଉରକେଲା ଏବେ ଅବହେଳିତ ହେଇକି ଅଛି, ତାକୁ କେମିତି ଆପଣ ଲୋକଙ୍କୁ ସେଇଟା ସଚେତନ କରାଇବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଅଲଗା। ରାଉରକେଲାରେ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ କରିଛନ୍ତି। ରାଉରକେଲାର ବିକାଶ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଇଛି। ଆଜି ଯଦି ଆପଣ ଦେଖିବେ, ରାଉରକେଲା ହେଉଛି ଏକମାତ୍ର ସହର ଓଡ଼ିଶାରେ we are having a surplus water with us. ପାନୀୟ ଜଳ ଯୋଗାଣରେ ଅଦ୍ଭୁତପୂର୍ବ ସଫଳତା ଆମେ ପାଇଛୁ। ଯଦି ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବେ, ଏକଦା 2003 ମସିହାରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ 11 ଜଣ ଡକ୍ଟର ରହୁଥିଲେ, ଆଜି 75 ଜଣ ଡକ୍ଟର ଅଛନ୍ତି। ବିରୋଧୀ ଦଳ କହିପାରନ୍ତି ଆବଶ୍ୟକୀୟ ସଂଖ୍ୟକ ଡକ୍ଟର ନାହାନ୍ତି କହିପାରନ୍ତି, କିନ୍ତୁ ବାସ୍ତବିକ ତଥ୍ୟ ହେଉଛି ଯଦି 2003 11 ଡକ୍ଟର ଥିଲେ, ଆଜି 75 ଡକ୍ଟର କାମ କରୁଛନ୍ତି। ପ୍ରଥମେ ତ ଧନ୍ୟବାଦ ଦେବା କଥା ନବୀନ ପଟ୍ଟନାୟକକୁ। ତେଣୁ ସେମିତି ଶିକ୍ଷା କ୍ଷେତ୍ରରେ ଦେଖିବେ, ବିଭିନ୍ନ ଶିକ୍ଷାନୁଷ୍ଠାନରେ ଯଥେଷ୍ଟ ଉନ୍ନତି ହେଇଛି। ବିଜୁ ପଟ୍ଟନାୟକ ଟେକ୍ନିକାଲ ୟୁନିଭର୍ସିଟି କୁହନ୍ତୁ, ହାଇଟେକ୍ ମେଡ଼ିକାଲ କଲେଜ କୁହନ୍ତୁ, ରାଜ୍ୟ ସରକାର ପ୍ରତ୍ୟେକ କ୍ଷେତ୍ରରେ ରାଉରକେଲାର ବିକାଶ ପାଇଁ ସହଯୋଗ କରିଛନ୍ତି। ଡେଫିନେଟଲି ମୁଁ ଦୁଃଖିତ ଯେ ରାଉରକେଲା ଲୋକ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଯେଉଁ ଡେଭଲପମେଣ୍ଟ ତ୍ୱରାନ୍ୱିତ ହେବା କଥା ତାର ବ୍ୟତିକ୍ରମ ହେଇଛି, କିନ୍ତୁ ବିଗତକୁ ସବୁବେଳେ ନ ଭାବିକି ଆମେ ଭବିଷ୍ୟତକୁ ଭାବିବା ବହୁତ ଭଲ। ତେଣୁ ମୋର ବିଶ୍ୱାସ ରାଉରକେଲା ଲୋକ ପୁଣି ଥରେ ଶାରଦା ଭାଇକୁ ସୁଯୋଗ ଦେବେ ତାଙ୍କ ସେବା କରିବା ଏବଂ ଓଡ଼ିଶାବାସୀ ଉଭୟ ଜାତୀୟ ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ଏଠି ପ୍ରତିଦ୍ୱନ୍ଦ୍ୱୀ କିଏ ନୁହଁ, କାରଣ ଓଡ଼ିଶା ବିଜୁ ଜନତା ଦଳ ହେଉଛି ଏକ ଆଞ୍ଚଳିକ ଦଳ, ତାର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କର ବଳ ବିଜୁ ଜନତା ଦଳ, ଗରିବର ବଳ ବିଜୁ ଜନତା ଦଳ। ତେଣୁ ସେଠି ଆମର ପ୍ରତିଦ୍ୱନ୍ଦ୍ୱୀ କିଏ ବୋଲିକି ଆମେ ଜାଣିନୁ, ଆମର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ନବୀନ ପଟ୍ଟନାୟକ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା।
ସେ ନବୀନ ସରକାରଙ୍କର ଯେଉଁ ସଫଳତା ରହିଛି ଆଉ ଲୋକମାନଙ୍କ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା ସ୍ନେହ ରହିଛି, ତାକୁ ନେଇକି ସେ ନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି। ରାଉରକେଲାରୁ ଅମିୟ, ନ୍ୟୁଜ୍ 18 ଓଡ଼ିଆ।